ଆଜି ଏଇଟା ରାଜ୍ୟ ସରକାରଙ୍କର ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଏଇଟା ଗୋଟେ unique program for the students। ବର୍ତ୍ତମାନ ଯେଉଁ ପ୍ରକାର ସାଇବର କ୍ରାଇମ୍ରେ ପିଲାମାନେ, ଜନସାଧାରଣ, ବହୁତ ମଧ୍ୟବିତ୍ତଠୁ ଅତି ସମ୍ଭ୍ରାନ୍ତ ପରିବାର ଲୋକମାନେ ଯେପରି ସାଇବର କ୍ରାଇମ୍ର ସମ୍ମୁଖୀନ ହେଉଛନ୍ତି ଏବଂ ସଫର କରୁଛନ୍ତି, ସେମାନଙ୍କୁ ଫେଭର କଲା ଭଳିଆ ଏ ଗୋଟିଏ ସେମିନାର ଟାଇପ୍ର କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟତଃ ଛାତ୍ରମାନଙ୍କୁ ଫୋକସ୍ କରିବାର, ଛାତ୍ରଛାତ୍ରୀମାନଙ୍କୁ ଫୋକସ୍ କରିବାର ସରକାରଙ୍କର ଉଦ୍ଦେଶ୍ୟ ହେଉଛି, ସେମାନେ ଏଇ କ୍ୟାମ୍ପର ବାର୍ତ୍ତାଟାକୁ ସାର୍ବଜନୀନ କରିବେ, ଗ୍ରାମାଞ୍ଚଳରେ, ଗାଁ ଗହଳରେ, ସର୍ବସାଧାରଣରେ ପହଞ୍ଚେଇବେ। ପ୍ରକୃତରେ in which way will stop the cyber crime, ଆମେ ସାଇବର କ୍ରାଇମ୍କୁ କିପରି, କେଉଁ ମେଥୋଡୋଲୋଜିରେ ଆମେ ନିୟନ୍ତ୍ରଣ କରିପାରିବା। ଇତିମଧ୍ୟରେ ରାଜ୍ୟ ସରକାରଙ୍କର ଗୋଟିଏ ଗାଇଡ଼ଲାଇନ୍ ଏବେ ବାହାରିଛି। ଟୋଲ୍ ଫ୍ରି ନମ୍ବର ସରକାର ଦେଇଛନ୍ତି, ଭାରତ ସରକାର। ଗୋଟିଏ ହେଉଛି 1947ରେ ତାଙ୍କର ୱେବସାଇଟ୍ ଅଛି କେନ୍ଦ୍ର ସରକାରଙ୍କର। ସେଇ ୱେବସାଇଟ୍କୁ 1947ରେ କଲ୍ କରିକିରି ଆମେ ଆମର ଆଧାରକୁ ଲକ୍ କରିପାରିଲେ ଆମେ ଆଉ ବିଶେଷ କ୍ରାଇମ୍, ସାଇବର କ୍ରାଇମ୍ ଠକେଇର ଶିକାର ହେଇପାରିବା ନାହିଁ। ତେଣୁ ପିଲାମାନେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମର ଯେଉଁ ସଫଳ ରୂପାୟନଟି ହେଇଛି, ପିଲାମାନେ ଏଥିରୁ ନିଶ୍ଚିତ କିଛି ଶିଖିବେ ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଆମ ମହାବିଦ୍ୟାଳୟ ମଧ୍ୟ ଆଉ ଖୁବ୍ ଅଳ୍ପ ଦିନ ଭିତରେ ପିଲାଙ୍କୁ ଆହୁରି ଏହି ସମ୍ପର୍କିତ ଗୋଟିଏ ସେମିନାର ଆମେ କରିବୁ ବୋଲି ଆଜି ନିଷ୍ପତ୍ତି ନେଇଛୁ। ଆଶା କରୁଛୁ ଏହାର ପ୍ରସାର ପ୍ରଭାବ ପଡ଼ିବ ସମାଜ ଉପରେ ଏବଂ ଜନସାଧାରଣ ଏହାଦ୍ୱାରା ଉପକୃତ ହେବେ।
ଆଜି ଆମ ଜିଲ୍ଲା ପୋଲିସ ତରଫରୁ ନାଚୁଣୀ କଲେଜରେ ସାଇବର ସଚେତନ ଅଭିଯାନ ଏଟା ଆଜି ଚାଲିଥିଲା, ପ୍ରୋଗ୍ରାମ ଥିଲା। ଏଥିରେ ମୁଖ୍ୟ ହେଉଛି ଆମର କଲେଜ ପିଲାମାନଙ୍କୁ ଆମେ ସଚେତନ କରାଇବା, କିନ୍ତୁ ସାଇବର କ୍ରାଇମ୍ ଏବେ ଯେମିତି କରୁଛି, ମାନେ ଘଟୁଛି, ବିଭିନ୍ନ ଆପଣଙ୍କର ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ହେଉ, ହ୍ୱାଟ୍ସଅପ୍ ହେଉ, ଇନଷ୍ଟାଗ୍ରାମ ହେଉ, ଏଗୁଡ଼ାକ ତାଙ୍କର ବ୍ୟକ୍ତିଗତ ତଥ୍ୟକୁ ନେଇକି ଏବଂ ଆର୍ଥିକ ତଥ୍ୟ ତଥା ଗୁଗୁଲ୍ ପେ, ଫୋନ୍ପେ, ATM ପେରୁ ତାଙ୍କୁ କେମିତି ଫସେଇ ଦେଇକି ତାଙ୍କୁ ହଇରାଣ ଇଏ କରୁଛନ୍ତି, କ୍ରାଇମ୍ ସେମାନେ ନେଉଛନ୍ତି। ଏ ବାବଦରେ ସେମାନଙ୍କୁ ସଚେତନ କରାହେଉଥିଲା। ପିଲାମାନେ ଯେମିତି ତାଙ୍କର ନିଜର ପାସୱାର୍ଡ଼ ଏବଂ OTP କାହାକୁ ସେୟାର କରିବେ ନାହିଁ, କୌଣସି ଅଜଣା ବ୍ୟକ୍ତିଙ୍କୁ ସେୟାର କରିବେ ନାହିଁ ଏବଂ ବହୁତ ଅପରାଧ ଠକମାନେ ମାନେ ପ୍ରଲୋଭନ ଦେଖେଇ ତାଙ୍କୁ ଠକିବା ପାଇଁ ଯେଉଁଟା ଚେଷ୍ଟା କରୁଛନ୍ତି, ଆମେ ନିଶ୍ଚୟ କାର୍ଯ୍ୟକ୍ରମ ଦ୍ୱାରା ଆମ ପିଲାମାନେ ନିଶ୍ଚୟ ଆଫେକ୍ଟ ପଡ଼ିବ ବୋଲି ଆମେ ଭାବୁଛୁ।